ଗଡ଼ିଲା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ପଶ୍ଚିମବଙ୍ଗର ମାଲଦାରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 4000 କୋଟିର ରେଳ, ସଡ଼କ, ଅନ୍ୟ ପ୍ରକଳ୍ପର କଲେ ଉଦ୍ଘାଟନ। ଦୁଇଦିନିଆ ରାଜ୍ୟ ଗସ୍ତରେ ମୋଦି। ବାଂଲାଦେଶରେ ଥମୁନି ହିନ୍ଦୁ ବିରୋଧୀ ହିଂସା। ପୁଣି ଜଣେ ଯୁବକଙ୍କୁ ହତ୍ୟା। ରାଜବାଡ଼ୀ ଜିଲ୍ଲା ପେଟ୍ରୋଲ ପମ୍ପରେ ରିପନ ସାହୁଙ୍କ ଉପରେ ଚଢ଼ାଇଦେଲେ କାର। ଘଟଣାସ୍ଥଳରେ ମୃତ୍ୟୁ। ଦେଶରେ ଲାଗି ରହିଛି ଆତଙ୍କ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। ଫଡନାଭିସ୍ ପୁଣି ପ୍ରମାଣିତ କଲେ ଦକ୍ଷତା। ବିଏମ୍ସି ଏବଂ ଅନ୍ୟ ନଗର ନିଗମକୁ ବିଜେପିର ଦଖଲ ପରେ ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଉପରେ ଫୋକସ୍। ଜମ୍ମୁ କାଶ୍ମୀର ସୀମାରେ ପୁଣି ପାକିସ୍ତାନୀ ଡ୍ରୋନ୍ ଠାବ। ସୁରକ୍ଷାକର୍ମୀଙ୍କର ଗୁଳି ଚାଳନା ପରେ ଶତ୍ରୁ ଦେଶର ମିଶନ ଫେଲ୍। ଅସ୍ତ୍ରଶସ୍ତ୍ର, ନିଶାଦ୍ରବ୍ୟ ପଠାଇବା ପାଇଁ ଉଦ୍ୟମ ହେଉଥିବା ସନ୍ଦେହ। ସେନା ସଜାଗ, ସର୍ଚ୍ଚ ଅପରେସନ ଜାରି। ଇନ୍ଦୋରରେ ରାହୁଲ ଗାନ୍ଧୀ ଦୂଷିତ ପାଣି ପିଇ ଚିକିତ୍ସାଧୀନ ଥିବା ଲୋକଙ୍କୁ ହସ୍ପିଟାଲରେ ଭେଟିଲେ। ଭଗୀରଥପୁର ଅଞ୍ଚଳ ଯାଇ କଲେ ସ୍ଥିତି ଅନୁଧ୍ୟାନ। ଦୂଷିତ ପାଣି ଯୋଗୁଁ 24ଙ୍କର ମୃତ୍ୟୁ ହୋଇଥିବା କଂଗ୍ରେସର ଅଭିଯୋଗ। ବଲିଉଡ କଣ୍ଠଶିଳ୍ପୀ ବି ପ୍ରାକଙ୍କୁ ହତ୍ୟା ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ 10 କୋଟି ଟଙ୍କା ଦାବି କରିଥିବା ଅଭିଯୋଗ। ନଦେଲେ ହତ୍ୟା କରି ପୋତି ଦେବା ପାଇଁ ଚେତାବନୀ। ସହଯୋଗୀଙ୍କୁ ଆସିଥିଲା ଫୋନ୍, ତଦନ୍ତ ଜାରି। କାନାଡା ପ୍ରଧାନମନ୍ତ୍ରୀଙ୍କର ଭାରତ ଗସ୍ତ ପୂର୍ବରୁ ବିବାଦ। ନୂଆ ଭ୍ରମଣ ପରାମର୍ଶବଳୀରେ ଭାରତକୁ ସତର୍କତା ତାଲିକାରେ କାନାଡା କଲା ସାମିଲ। ଦର୍ଶାଇଲା ଆତଙ୍କୀ ଆକ୍ରମଣ ଆଶଙ୍କା, ପ୍ରଭାବିତ ହୋଇପାରେ ଦ୍ୱିପାକ୍ଷିକ ସମ୍ପର୍କ। ଟି20କୁ ଶ୍ରେୟସ ଆୟରଙ୍କର କମ୍ବ୍ୟାକ୍। ଦୀର୍ଘ 25 ମାସ ପରେ ଟି20 ଦଳକୁ ଫେରିଲେ ଭାରତୀୟ ଦିନିକିଆ ଦଳର ଉପ ଅଧିନାୟକ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ସୁଯୋଗ, ରବି ବିଷ୍ଣୋଇ ବି ସାମିଲ।